ଗୋଡ଼ି ଗୁଡ଼ା ପାନି ରଖସନ୍।
ମୁଇଁ ନି ଜାନେ, ମୁଇଁ ମନ୍ଦିର୍ କେବେ ନି ଯିବାର୍।
ମୁଇଁ ଶନି ମନ୍ଦିର୍ କେବେ ନି ଯିବାର୍। ଧରଥିସି।
ଧରିଥିଅ।
ଚପଲ ଗୋଟେ ତ ନାଇଁ ଆମର।
ଚାଲ, ଚପଲ ଗୋଟେ ଘିନିଦେବି। କାଇଁ ଚାଲିଲ?
ମନ୍ଦିର।
କେନୁ ମନ୍ଦିର?
ଶନି ମହାରାଜ।
କେନ୍ ଗାଁ?
ଚଲନା।
କାଁ ହେଲା ଶନି ମହାରାଜ ମନ୍ଦିର ଯାଉଛ? ଗିଆ ବୁଦ୍ଧି ନା ଟିକେ ବୁଦ୍ଧି ଦେବା କେଁ? ଧର।
ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ତ ଆମେ ବାହାରିଛୁଁ ଇଟା ମନ୍ଦିର ଯିବାର୍ ଲାଗି। ଏକ୍ଚୁଆଲି କିନି ଆମେ ସାୟଦ ଇଟା ଆୟୁ ହେଲା ପରେ ସେକେଣ୍ଡ ଟାଇମ୍ ଯାଉଛୁ ମନ୍ଦିର, କାରଣ ଆମେ ଯେତେବେଲେ ଆୟୁ ହେଲା ପରେ 6 ମାସ ହଉଥିଲା ଘାଏ ଯାଇଥିଲୁ, ଆଉ ଏଇଟା ତାପରେ ଯାଉଛୁ। କେବେ ବି ଆମେ ନହେଲେ ସାଙ୍ଗେ ନା ମନ୍ଦିର ନାଇଁ ଯିବାର୍, କାରଣ ଦେବାର୍ ମୋର୍ ଟାଇମିଂ ହିଁ ନାଇଁ ହୁଏ। କାଁ ଯେ କିଛି ଚିନ୍ତା କରବ, କାଁ ଯେ ଚିନ୍ତା କରବ? ସବୁ ଜିନିଷ ତ ମୁଇଁ କରମି।
ଆଚ୍ଛା, ତାପରେ ଲକ୍ଷ୍ମୀ।
ଲକ୍ଷ୍ମୀ ଜାଗା ମୁଇଁ ସବୁ କରମି ନା, ସବୁ କରମି ନା। ରାସ୍ତା ଉପରେ ଏଖା ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଜଗା ହେଇଛେ। NH road କି ନି ତ ହେଥିର୍ ଲାଗି NH କି AH ରୋଡ କହେସନ୍ ଯେ ବୁଆ ଏଇଟା। ତ ଇନ ବହୁତ ବଢ଼ିଆ ଫୁଲ ଗଛ ଥିଲା, ତ ସଭେ ହିଁ ତୁଲୁଥିଲା ମନ୍ଦିର ଯାଉଥିଲେ, ତ ଆମେ ବି ତୁଲି କରି ହିଁ ଯାଉଛୁଁ। ଇନ ସଭେ ହିଁ ତୁଲୁଥିଲେ।
ହେବା ନ ଚାଲ।
ହଏ।
ଇନ କିନି ମତେ ଜଣେ ଭେଟି ପକାଇଲେ ଆରୁ ସେମାନଙ୍କର ଖୁସି ଅଲଗା ପ୍ରକାର ଥିଲା। ତାପରେ ତମର ସାଙ୍ଗେ ଆମେ ଫଟୋ ଗୁଟେ ହେମୁ ବୋଲିକରି ଫଟୋ ଗୁଟେ ହେଲେ। ତାପରେ ଆମେ ବାହାରି ଗଲୁ ମନ୍ଦିରକେ ଯିବାର ଲାଗି। ରାସ୍ତାରେ ଫୁଲ ଗଛ କେତେ ସୁନ୍ଦର ଦିଶୁଥିଲା। ଏଇ ଫୁଲ ଗଛ ହିଁ ରାସ୍ତାକେ ସୁନ୍ଦର ବନଉଥିଲା। ତାପରେ ଦେଖୁ ଦେଖୁ ଆମେ ପଲେଇ ଆସିଲୁ ଇନ ମନ୍ଦିରକେ। ଆରୁ ଗୁଲି ଜାମ ଗଛ ଗୁଟେ ଥିଲା ସେନ। ତ ଦେବ ମତେ କହୁଛନ୍ ଗୁଲି ଜାମ ତୁଲି ଦେମି କାଁ ବୋଲିକରି। ତାରପରେ ମୁଇଁ କହିଲି ଯେ ହଁ, ଠିକ୍ ଅଛି, ଗଲା ବେଲକେ ଯାଇକରି ତୁଲି ଦେବ ବୋଇଲି। ପୁରା କେଡ଼େ ବଡ଼ ବଡ଼ ଜାମ ଫଲିଥିଲା, ତ ତଲେ ବି ପଡ଼ିଥିଲା ଭଲ ତ ବହୁତ ପୁରା ଧୁକା ଗଟି ପେନ୍ ବାଦଲ ତ କରୁଛି ଖାଇ କେତେ ଦିନ ହେଲା ଜାନୁଛନ୍। ତ ତାପରେ ଆମେ ପହଲା ଶନି ମନ୍ଦିରକେ ହିଁ ଗଲୁ। ଆରୁ ସେନ ପହଲା ଏଇଟା ପହଁରି ମଣ୍ଡପଟେ ଅଛି, ଆର୍ ସେନ ପହଲା ହିଁ ଦର୍ଶନ କର୍ମା। ତ ଇନ ଏଇଟା ଦେଖୁଛନ୍ କିନି, ମାନସିକ କଲାଟା ମାନେ ସାୟଦ ବାନ୍ଧିଥିବେ ନିଆ। ତ ଚାଲନ୍ ଫେର୍ ଯିମା। ଆରୁ ବେଲପତର ଦୁରା ନାଇଁ ତୁଲିଥିଲୁ ଆମେ। ଦେବ କିନି ସକାଳେ ଉଠିଲେ ଆର୍ ଗାଧି ପଲାଲେ। ଇନ ଏବେ ବି ଆମ୍ ଫଲିଥିଲା ତାଲି ଜିନିଷ ତ ମୁଇଁ ହେଟା ଦେଖଉଥିଲି।
ଏବେ ତକ ବି ଅଛି।
ଏଇଟା ହଉଛେ ଚଣ୍ଡୀ ମନ୍ଦିର। ଆରୁ ଇନ ଯେତେବେଲେ ପାର୍ବତୀ ବିବାହ କରସନ୍, ଶିବ ପାର୍ବତୀ ବିବାହ କରସନ୍, ଇ ଲୋକେ ସେ ପାର୍ବତୀ ଘରେ ମୋଡ଼ ଗାଡ଼ସନ୍। ଆର୍ ତାପରେ କିନି ବେଲପତର ତୁଲିଥିଲୁ। ତ ଇମାନେ କିଏ କିନି ମୁଇଁ କହିଲି ଯେ କିନି ଇମାନେ ଆଘ ଆଘ ଗାଧି ପଲାଲେ କିନି, ତ ହେଥିଲାଗି ଏବେ ଯାଇକରି ତୁଲୁଛୁ। ଆଗେ ଆଗେ ହଉଥିସନ୍ ନା ଖାଲି ବାବୁ ତାର ଭିଡ଼ିଓ ଟିକେ ନାଇଁ କରିଦିଅନ୍ ମୋର ଧର।
କେନ୍ତା କରିବି? ହଁ।
ମାନସିକ ଲାଗି ଆମେ ବାନ୍ଧିଥିଲୁ।
ହଁ। କେତେ ଦିନ ସପନ ଆଜ ପୁରା ହେଲା
କେତେ ଦିନ ସପନ ସାଙ୍ଗେ ସାଙ୍ଗେ ନି ଗାଏ ସେ ସ୍ମିତକେ ବି ଦେଖିକି।
ହଁ।
ସ୍ମିତକେ ହୋ ଫଟୋ ହେବାର ଇଚ୍ଛା ଥିଲା ମୋର ଏଟାର ସାଙ୍ଗେ,
କେନ୍ କାର୍ ସାଙ୍ଗେ?
ହେ ପିଲା ସାଙ୍ଗେ। ଲେକିନ୍ ମୁଇଁ ବାହାରୁ ବାହାରୁ ପଲେଇ ଗଲା।
ସିନାପାଲି ଫେଲା ସେ।
ସିନାପାଲି ନିଶେ ଇ ଚନ୍ଦାହାଣ୍ଡି ଯେ ସିନାପାଲି କି ସେ ଇନ ଦୁକାନ ଗୁଟେ ଦେଇଛନ୍ ଦେଇଛି ଏବେ। ତେନ ଫଟୋ ହେବାର ଇଚ୍ଛା ଥିଲା। ମୁଁ ବାହାରୁ ବାହାରୁ ତ ପଲେଇଗଲା ହୋ। ପୁରା ପାଖେ ଠିଆ ହେଇଥିନି ମୁଇଁ।
ତମକେ ତ ତମକେ ତ ଦେଖିନା ସେ।
ସେ ମତେ ଥୋଡ଼ି ଚିହ୍ନିছে, ମୁଇଁ ସିନା ଚିହ୍ନିଛି। ଚାଲ ମନ୍ଦିର।
ଅଫ୍ କରିଦେବି ନା।
ମତେ ଏଟା ସବୁ ଫଟୋ ହେବାର ଇଚ୍ଛା ଥିଲା। କେବେ ତାର ଦୁକାନ କେ ଯିମାର ଫଟୋ ହେମି ଆର୍ ସିନାପାଲି ତ ଯେଥି।
ହୁଁ, ଥାଅ ଥାଅ। ପୁରା ଫୁଲ୍ ଆସ। ଖନା ମୁଢ଼ି ଭଲ କରି ଆଦର ନ। ଖନା ମୁଢ଼ି ଆଦର ଭଲ କରି।
ଅମ୍ବିକାନାଥାୟ ନମଃ ଶ୍ରୀକଣ୍ଠାୟ ନମଃ। ଧ୍ୟାନପୁରୁଷं ସୁତବାହାनं ଦେବାୟ ନମଃ। ଓಂ ନମଃ ରୁଦ୍ରଦେବାୟ ସର୍ବେଶ୍ୱରାୟ ନମଃ। ଅମ୍ବିକାନାଥାୟ ନମଃ ଶ୍ରୀକଣ୍ଠାୟ ନମଃ। ଧ୍ୟାନପୁରୁଷं ସଦବାହାनं ଯଜ୍ଞ ଭୂତାୟ ଭୂତଂ ସୁବନିतं ତୁଭ୍ୟं ଜଳେ ଦ୍ରାମୟତି ନମଃ। ଓಂ ନମଃ ଯଜ୍ଞାୟ ପ୍ରଦାୟ ନମଃ। ଧ୍ୟାନପୁରୁଷं ସୁତବାହାनं ଜୈଶ୍ୱରଦେବାୟ ନମଃ। ଓಂ ନମଃ ପ୍ରଥମ ଚ ସଦାୟनं ପ୍ରଦକ୍ଷିଣେ ନମଃ। ଓಂ ନମଃ ଚନ୍ଦनं ସମହାପୁଣ୍ୟं ପବିତ୍ରं ପାପନାଶନम्।
ନମଃ ଶିବାୟ। ଚନ୍ଦनं ମହାପୁଣ୍ୟं ପବିତ୍ରं ପାପନାଶନम् आपदं हरति सर्वे लक्ष्मी तिष्ठन्ति सर्वदा। अकालं मृत्युहरं सर्वध्याय नित्यं महेश्वराय नमः सर्वेश्वराय नमः। ॐ विघ्नाय विघ्नदेवाय नमः सर्वेणं प्रदाय नमः। ज्ञानपुरुषं सदवाहानं यज्ञं स्वरूपाय नमो जटाय नमः।
ଇନ ଏଇଟା ଆମେ ଆସିଥିଲୁ ହନୁମାନ ମନ୍ଦିର। ଆର୍ ସବୁ ମନ୍ଦିର ହିଁ ବହୁତ ସୁନ୍ଦର ସୁନ୍ଦର ବନେଇଛନ୍। ମୁଇଁ କିନି ଆଗ କେବେ ବି ଇନ ମନ୍ଦିରକେ ନାଇଁ ଆସିଥିଲି। ତ ଯେବେ ବି କିନି ମୁଇଁ ରାସ୍ତାରେ ଦେଇକରି ଯିମି ବେଲେ ଏଇ ମନ୍ଦିରକେ ଆସବାର୍ ମୋର୍ ବହୁତ ଇଚ୍ଛା ଲାଗ୍ବା। ଲେକିନ୍ ଥର ସେ ଭଗବାନ କୃପାରୁ କିନି ମୁଇଁ ଆସିଲି ମନ୍ଦିରକେ। ଆର୍ ତାପରେ ଆମେ ଭିତରକେ ଗଲୁ, ଦର୍ଶନ କଲୁ ବୋଲ ତ ଭିତରକେ ଯାଇକରି। ତ ପହେଲା ତ ମୁଇଁ ଦୀପ ଟିକେ ବାହାର କରସି ଆର୍ ସେଟାକେ ମୁଇଁ ଘିଅ ଗୁଆ ଟିକେ ଦେଇକରି ନାଇକେ ଭିତରେ ଦୀପ ଜଲାବାର ଅଛି ମତେ, ସେଥିର୍ଲାଗି। ତ ବସ୍ ଇନ ସେଟା ମୁଇଁ କରୁଥିଲି ଆରୁ ଦୀପ ମୁଇଁ ବାହାର କଲି ଆରୁ ତାପରେ ସଲତା ବାହାର କଲି ଆରୁ ଘିଅ ଦେଇକରି ସେଟାକେ ମୁଇଁ ରଖୁଥିଲି। ସେତ୍କି ଭିତରେ ଆରୁ ଗୁଟେ ମାନେ ଆସିଲେ, ତ ସେମାନେ ପହେଲା ପୂଜା କରି ସାରବେ, ତାପରେ ଆମେ ପୂଜା କର୍ମା। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଦେଖିଲେ ଭଲ୍ ଲାଗୁଛେ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ ଆର୍ ଯଦି ହେଇପାରୁଛେ ବେଲେ ସାଙ୍ଗସାଥି ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ହେତ୍କି ହିଁ ବସ୍ ଆପଣମାନଙ୍କର ନୁ ହିଁ ଆଶା କର୍ମି, ଆର୍ ବେଶୀ କିଛି ମୁଇଁ ଆଶା ବି ନାଇଁ କରେ, କାରଣ ଆପଣମାନେ ମୋର୍ ଭିଡ଼ିଓ ଦେଖସନ୍, ବସ୍ ହେତ୍କି ହିଁ ମତେ ଚିହ୍ନିଛନ୍।
ହୁଁ। ହୁଁ। ଏଟା ହନୁମାନ ହେ। ଭଗବାନ नहीं बनी दिया ना भगवान।
ସବୁ ମନ୍ଦିରରେ ପୂଜା କରି ସାରିଲା ପରେ ହନୁମାନ ମନ୍ଦିରରେ ପୂଜା କଲୁ। ତାପରେ ଆମେ ଟିକେ ବାଗି ବସଲୁ ଆର୍ ବସ ଇନ କିନି ବହୁତ ଭଲ୍ ଲାଗୁଥିଲା। ଆକ୍ଚୁଆଲି ମନ୍ଦିର ବାଗି ଜାଗାକେ ଯିବନି କା ମନର ପୁରା ଶାନ୍ତି ଲାଗ୍ସି, କେନର୍ କୋଲାହଲ ନାଇଁ ଥିଲା ବାଗି ଲାଗ୍ସି, ମନ ଭିତରେ କିଛି ନାଇଁ ଥିଲା ବାଗି ଲାଗ୍ସି। ମତେ ବି ଆଜ୍ ହେନ୍ତା ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। ହେନ ଟିକେ ବାଗି ବସଲି। ଆଉ ଏଇଟା ହନୁମାନ ମନ୍ଦିର ଦେଖିପାରୁଥିବେ। ଆଜ୍ କିନି ଇନ ଶନି ମହାରାଜର କାଣା ଗୋଟେ ଭୋଗ ଦଉଥିଲେ କେନର୍ ଲୋକ୍ ଗୁଟେ, ତ ଏଟା କହୁଥିଲେ ସେ ଯେନ ମନ୍ଦିର ପୂଜାରୀ କହୁଥିଲେ ଯେ ଖାଇକରି ପଲେଇ ଯିବ, ଲେକିନ୍ ଲେଟ୍ ହେବା ବୋଲି। ତ ଆମେ କହିଲୁ ନାଇଁ, ଆମେ ଘରକେ ପଲାମୁ ନା, ସିଆଡ଼େ ଆୟୁ ଅଂଶିକା ବି ପଢ଼ି ଯାଇଛନ୍ ବୋଲି, କାରଣ 10 ବଜା ବଜି ଟାଇମ୍ ହେଇ ଆସିଥିଲା ନା, ଆର୍ 2 ବଜେ ତକ୍ ହେଲେ ସେନ ଜଗସ କେଁ। ଯଦି ଆମେ ଲେଟ୍କେ ଆସିଥିତୁ ଲେକିନ୍ ପ୍ରସାଦ ଖାଇକରି ଆସିଥିତୁ, ଆରୁ ଭଗବାନ ପ୍ରସାଦକେ ଆମେ କେବେ ବି ପଚ୍ ନାଇଁ କରୁଁ।
ଇ ମୋର୍ ପଛେ ନାଇଁ କାଁ ଗୁଲି ଜାମ୍ ଗଛ ଅଛି, ପୁରା ଏଡ଼େ ବଡ଼ ବଡ଼ ଜାମ୍ ଯାଇ ଜାନି, ଲେକିନ୍ ସରବାର ଦିନ ହେଲା ନା, କେନ ଗୋଟେ ଅଧେ ଅଛି, ଲାଜ ଲାଗ୍ସି ନା ଯିବାର୍ ଲାଗି ତୁଲି ଖୁବ୍ ଥିଲେ ମାତ୍ର ତୁଲିଲେ ଗୋଟେ ଅଲଗା କଥା। ତ ମନ୍ଦିର ବାଗି ଜାଗାକେ ଆସିଲେ କି ନାଇଁ ମାନେ ଯିବାକୁ ମନ ନାଇଁ ଲାଗେ ସେନ, ମାନେ ସେ ଜାଗା ହିଁ ଗୋଟେ ଅଲଗା ପ୍ରକାର। ଆର୍ ଆଜ୍ କିନି ସ୍ମିତ୍କେ ଦେଖିନି ମୁଇଁ ପୁରା ସାଙ୍ଗେ ଠିଆ ହେଇଥିନୁ ଯାଇ ଜାଣିଲି, ସେ ତେଲ ରୁକଲା, ତାପରେ ମୁଇଁ ତେଲ ରୁକଲି, ଫିର୍ ବି ଫଟୋ ଗୋଟେ ନାଇଁ ପାରି। ଦେଖ, ମତେ ଯେନ୍ତା ଲୋକ୍ ଦେଖବାର୍ ଲାଗି ପସନ୍ଦ କରସନ୍, ତ ଆମେ ବି କାହାକେ ଦେଖବାର୍ ଲାଗି ପସନ୍ଦ କରସନ୍, ଟିକେ ତ ରହ। ତ ହେନ୍ତା ନିକେ ସେଟାକେ ଦେଖିଲି ମୁଇଁ ସାଙ୍ଗେ ଠିଆ ହେଇଛେ, ଧକ୍ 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 କରୁଛେ ମୋ ଛାତି, ଫଟୋ ଉଠେମି, ଫଟୋ ଉଠେମି, ଫଟୋ ଉଠେମି, ବାହାରି ଦେନି ଯେନ୍ତା ଗାଡ଼ି ବସିକରି ପଲିଗଲା। ନର୍ଦି ନର୍ଦି ଯାଇଥିଲେ ହେଇଥିତା ବାକି ଯେ କାହାଟା ନର୍ଦି ନର୍ଦି ଯିବରେ, ଶାଢ଼ୀ ଗୋଟେ ପିନ୍ଧେ ଲାଜ ଲୁଜ ନା କଥା, ଏଇଟା କାହିଁ ହଉଛି ରେ ମେହେଜି ଦିନି ବୋଲନ୍ କାଁ।
ଜାରି हो जाइने मत।
ମତେ ଲାଗେ ସେଇ ଦିଅ, ଆମର ସିନାପାଲିରେ ତ କପଡ଼ା ଦୋକାନ ଖୋଲିଛି ଏଖା, ଯେବେ ହେଲେ ନେଇ ଯିମି କାଁ, ଇ 5ଟାରେ ଯିମି ନା ନା ହେଲେ ଭେଟମି କାଁ, ଯେବେ ବି ତ ଆମେ ସିନାପାଲି ଯାଉଛେ ଅବଶ୍ୟ ଯେ ହେଲେ ଭେଟବି ମୁଇଁ ଆସିଲା ବେଲେ ବାଟେ ନା ମତେ ଜଣେ ଭେଟଲେ, ମୋ ସାଙ୍ଗେ ଫଟୋ ହେଲେ।
ହୁଁ।
ମୁଇଁ ହେନ୍ତା ମତେ ବି ଲୋକ ସାଙ୍ଗେ କାଁ କରବ କହ, हमारा भी एक दिल है भाई साहब। ଆମେ କିନି ଏଇଟା ହାଇୱେ ରାସ୍ତାରେ ଏଇଟା ଠିଆ ହେଇଛୁ, ରିଲ୍ସ ବନଉଥିଲୁ। ଫୁଲ ଗଛ ବି ତ ମସ୍ତ ଅଛି କିନି, ନିଜେ ତ ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। ଏନ୍ତା ରାସ୍ତା ଥିଲେ କାଁ ଯିବାକେ ମନ ଲାଗ୍ବା ବୋଲଛେ। ପୁରା ଫୁଲ ଦେଖ, କେତେ ସୁନ୍ଦର। ଏ ଖେନି ଗୋଟେ ଭଙ୍ଗେ ନେମା କାଁ ଜଗାମୁ କଚ କରି କଲେ କଲେ କେନ୍ ବି ନେଇ ରାସ୍ତା ଚୋର କାମ କରୁଛନ୍ ଦେଖୁଛ। ଯା ଦେ ଯିବା କାଇଁ,
नहीं जाना।
କେନ୍ତା କର୍ମୁ,
जाबा खान।
କେନ୍ତା କର୍ମୁ?
नहीं करोगे। सरवा ना ले।
ଇଟା ନ ଆରାମସେ ଭାଙ୍ଗି ପକାଲୁ। ଆଜ ଆମେ କେତେ ଦିନ ପରେ ଯାଇକରି ଦୁଇ ଲୋକ ସାଙ୍ଗେ ମନ୍ଦିର ଆସିଛୁ ନା, କିଏ ଜାନି କେତେ ଦିନ ଯେ ଲାଷ୍ଟ ଆମେ ସାୟଦ ଆୟୁ ବସୁଥିଲା ସାଙ୍ଗେ ଯାଇଥିଲୁ ମନ୍ଦିର ବାଗି ଲାଗ୍ସି। କେନ୍ତା ଲୋକ ଭାବୁ ଇଛନ୍ ଗୁଟେ ଗୋଟେ ଲଦି ସିଦି ବୋଲେ ହିରି ପଡ଼ିଥିତି କି ନି। ଭଗବାନ ଖେନି ଗୋଟେ ଭାଙ୍ଗିଦେଲି, ମତେ ଖରାପ ଲାଗଲା।
ମୋରେ ଗଦା ବେଲା ପଇସା।
ଫେନି ବି ନେଇ ଯା ନେଇ ଯା ବୋଲଛି ଜାଣିଛ। ହେଟା ନେଇଥିତୁ ଜିଥିତା ତ ଜିଥିତା, ନେଇ ଜିଥିତା ନେଇ ଜିଥିତା, ଜଗେଇଥିତୁ ପଛେ ମତେ ଖରାପ ଲାଗୁଛି।
ଆସିଗଲୁ ଇନ ଆମେ ଘରକେ ଆରୁ ଗଛକେ ମୁଇଁ ଜଗାମି, ତାପରେ ରନ୍ଧାବଢ଼ା କରମି। ବ୍ଲଗ୍ଟା ଇନ ଏଣ୍ଡ କରିଥିଲି, କାରଣ ଘରେ ଲାଇଟ୍ ନାଇଁ ଥିଲା ସେଥିର୍ଲାଗି। ଆରୁ ମୋର୍ ଲାଗି ରନ୍ଧାବଢ଼ା କିଛି ନାଇଁ କରେନା, ମୋର୍ ଲାଗି ଆଜ୍ ଉପାସ। ଆର୍ ମୁଇଁ ଆଜ୍ ଦୁଇ ପହର ହିଁ ଉପାସ କରିଥିଲି। ଆରୁ ଦେବ୍ ମାନଙ୍କର୍ ଲାଗି ଖାଲି ଏନ୍ତା ପୁଡ଼ି ତରକାରୀ ଟିକେ ବନେଇ ଦେଇଥିଲି ମୋଲ ତ।